ଭାବି ନଥିଲେ କେହି, ମଝି ଆକାଶରେ ଉଡୁଥିଲା ମୋଦିଙ୍କ ବିମାନ। ହଠାତ୍ ଚାରିପଟୁ ଘେରିଗଲେ ଅନ୍ୟ ଦେଶର ଗଦା ଗଦା ଯୁଦ୍ଧ ବିମାନ। ବିମାନ ଝରକାରୁ ଏପଟୁ ଦେଖୁଥିଲେ ମୋଦି, ପାଖକୁ ମାଡ଼ି ଆସିଥିଲା ଯୁଦ୍ଧ ବିମାନ। କେଉଁ ଦେଶର ଏଇ ଯୁଦ୍ଧ ବିମାନ? କାହିଁକି ମଝି ଆକାଶରେ ଏମିତି ଘେରିଗଲେ? କୁହାଯାଏ, ଶତ୍ରୁ ଦେଶ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଭାରତ ସହ ଲାଗିବାକୁ 100 ଥର ଭାବିବ। ପାକିସ୍ତାନ ହେଉ ବା ଆମେରିକା, ଆକାଶ ମାର୍ଗରେ ମୋଦିଙ୍କୁ ଘେରିବାକୁ କେହି ସାହସ କରିନାହାନ୍ତି। ହେଲେ ଏହି ଦୃଶ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ମୋଦି ଆକାଶ ମାର୍ଗ ଦେଇ ଗୋଟିଏ ଦେଶକୁ ଯାଉଥିଲେ, ସେତେବେଳେ ଆଖପାଖରେ ଏମିତି ଘେରି ଯାଇଥିଲେ ଯୁଦ୍ଧ ବିମାନ। ଅନ୍ୟ ଦେଶର ଯୁଦ୍ଧ ବିମାନ ଏମିତି ପାଖକୁ ମାଡ଼ି ଆସିଥିଲେ, ଯାହାକୁ ଏପଟୁ ଚାହିଁ ରହିଥିଲେ ମୋଦି। ତେବେ କେଉଁ ଦେଶ ଏମିତି କଲା? କିଏ ପଠାଇଛି ଏହି ଯୁଦ୍ଧ ବିମାନ? କଣ ଉଦ୍ଦେଶ୍ୟ? ଏହାକୁ ନେଇ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ସତ କଥା ମଧ୍ୟ ସାମ୍ନାକୁ ଚାଲି ଆସିଲା। ହଁ ଆଜ୍ଞା, ଇଣ୍ଡୋନେସିଆ ଆକାଶ ମାର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନକୁ ଏମିତି ସ୍ୱାଗତ କରିଛି F-16 ଏବଂ ସୁଖୋଇ 30 ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାକର୍ତ୍ତାରେ ପହଞ୍ଚିବା ପୂର୍ବରୁ ଇଣ୍ଡୋନେସିଆ ବାୟୁସେନାର ଦୁଇଟି ଯୁଦ୍ଧ ବିମାନ, ଗୋଟିଏ F-16 ଏବଂ ଗୋଟିଏ ସୁଖୋଇ 30, ଆକାଶ ମାର୍ଗରେ ମୋଦିଙ୍କ ବିମାନକୁ ଏସ୍କର୍ଟ ବା ସୁରକ୍ଷା ବଳୟ ମଧ୍ୟରେ ଏମିତି ସ୍ୱାଗତ କରିଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। କିଏ ଭାବୁଥିଲା ମୋଦିଙ୍କୁ ଘେରିଗଲେ, ତ ପରେ ଜାଣିବାକୁ ପାଇଲେ ଯେ ମୋଦିଙ୍କୁ ସମ୍ମାନର ସହିତ ଏମିତି କରାଯାଉଛି ସ୍ୱାଗତ। ହଁ ଆଜ୍ଞା, ଇଣ୍ଡୋନେସିଆର ଏହି ସ୍ୱତନ୍ତ୍ର ସମ୍ମାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସେଠାକାର ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆର ଆକାଶ ସୀମା ମଧ୍ୟରେ ପ୍ରବେଶ କରିବା ମାତ୍ରେ ଇଣ୍ଡୋନେସିଆର ବାୟୁସେନାର ଫାଇଟର ଜେଟ୍ ଗୁଡ଼ିକ ତାଙ୍କ ସହ ଉଡ଼ାଣ ଭରିଥିଲା ଓ ଏମିତି ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ରାଷ୍ଟ୍ରପତି ଆସି ମୋଦିଙ୍କୁ ଏଭଳି ସ୍ୱାଗତ କରି ନେଇଥିଲେ। ତେବେ ଏହି ଗସ୍ତ ସମୟରେ ଭାରତ ଇଣ୍ଡୋନେସିଆ ମଧ୍ୟରେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବା ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପ୍ରାବୋୱୋ ୟୋଗ୍ୟାକାର୍ତ୍ତାଠାରେ ଥିବା ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଦୁଇ ଦେଶର ସାଂସ୍କୃତିକ ସମ୍ପର୍କକୁ ଦର୍ଶାଉଛି। ତେବେ ନିକଟରେ ଇଣ୍ଡୋନେସିଆ ଭାରତ ସହିତ ବ୍ରହ୍ମୋସ କ୍ରୁଜ୍ ମିସାଇଲ ସିଷ୍ଟମ କିଣିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି। ତେବେ ଫିଲିପାଇନ୍ସ ପରେ ଇଣ୍ଡୋନେସିଆ ହେଉଛି ବ୍ରହ୍ମୋସର ଦ୍ୱିତୀୟ ପ୍ରମୁଖ ବିଦେଶ କ୍ରେତା। Bureau report, Odisha Bhaskar.